ସାଙ୍ଗମାନେ, good morning all of you, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ବର୍ତ୍ତମାନ ସାଙ୍ଗ ଘରେ ଆସି ପହଞ୍ଚିଛି। ସାଙ୍ଗ, କ'ଣ କହିବୁ କିରେ?
କଣ କହିବି, ଦୋକାନକୁ କଣ ଖାଇବୁ?
କ'ଣ ଖାଇବା ଯେ?
ବ୍ରେଡ ଅଛି। ବ୍ରେଡ ଜାମ୍ ଅଛି ବା।
କ'ଣ ଖାଇବା? କାହିଁ ଯେ ବ୍ରେଡ୍ ପାଉ ଜାମ୍ ତ ପାଇବି, ବ୍ରେଡ୍ ପାଉ ଟିକେ ବନା। ସାଲାଡ଼ ନାହିଁ? ସାଲାଡ଼
ନାଇଁ।
ହଁ?
ଆଳୁ କାଟିବି, ଆଳୁ ଥରେ ମଡେଇକି ଖାଇବୁ ବ୍ରେଡ କୋଉ ଇଏ।
ଆରେ କାକୁଡ଼ି, ଗାଜର, ପିଆଜ ନିହାତି ଦରକାର ତ।
ହାତକୁ ମୁଁ ଯାଇଛି।
ଲଙ୍କା ତିନିଟା ଖାଇବୁ, କାକୁଡ଼ି ଅଧା, ଗାଜର ଗୋଟେ, ବାସ୍, ପିଆଜ ଫାଳେ।
ପିଆଜ ଫାଳେ ନା ଫାଳେ?
ଆରେ ମୁଁ ପୁରୁଣା ଅବସ୍ଥା ଫେରିବାକୁ ଚାହୁଁଛି ନା।
ପିଆଜ ଫାଳେ ନା ଫାଳେ?
ଫାଳେ।
ଫାଳେ ଫାଳେ।
ଆଉ ଛାଡ଼, ତୁ ଯାହା ବୁଝିପାରିବୁ। ଆଉ ତ ସାଙ୍ଗମାନେ, ତ ଏବେ ତ କାମ ପୁରା 5-6 ଦିନ ହେଲା ବନ୍ଦ ହେଲାଣି କନଷ୍ଟ୍ରକ୍ସନ୍, କାରଣ ଯେହେତୁ ଆଗକୁ ଏକ୍ଜାମ୍ ଅଛି। ଏକ୍ଜାମ୍ ମାନେ ପହର ଦିନ ଅଛି ଆଗକୁ ନୁହଁ। ଲାଟ୍ରିନ୍ ତ ଯିବି, ଖାଇବା ବନାଇବା ତ ଲାଟ୍ରିନ୍ ଯାଇ ସାରିକି ଆସିବିନି। ବ୍ରସ୍ କରିଦେଇଛି। ଲାଟ୍ରିନ୍ ଯାଇଥିଲି, ଭୋରୁ ଲାଟ୍ରିନ୍ ଯାଇଥିଲି, ପେଟଟା ଟିକେ ଗୋଳମାଳ ଅଛି। ଆଉ ଜ୍ୱର ସେ ଆମର କାମରେ ଯେଉଁ ଆଇସ୍ କାମ ହଉନି କି?
ଆଇଁଷ କାମ ନୁହଁ, ଜ୍ୱର ଲାଗିକି ରହୁଛି।
ଡେଲି ଓଦା ହେଲା ନା, ପରିଶ୍ରମ କାମ ହେଲା, ଆଇସ୍ ବି ଲାଗିଲା, କାକର ପଡ଼ିଲା, ଜ୍ୱର ଲାଗେ। ମୋର ତ ଜ୍ୱର ଲାଗି ରହୁଛି ସବୁଦିନ, ରାତି ଜ୍ୱର ହଉଛି ମୋର, କୋଉଦିନ ହଉନି କି? ମେଡ଼ିସିନ ଖାଇଲେ ବି ଛାଡ଼ୁନି, ଜ୍ୱରଟା ଲାଗିକି ରହିବ।
ଆଉ
ଆଉ ତ ଦେହଟା ବହୁତ ଅସୁସ୍ଥ ରହୁଛି, କ'ଣ କରିବା? ସାଙ୍ଗ ଟିକେ କହିଦେ।
ଦେହଟା ଅସୁସ୍ଥ, ଆଉ କଣ କରିବି?
ମୁଁ ତ କାଲି ପଳେଇବି।
ତୁ ଏଇନେ ଯା, ତୁ ଏଇନେ ଯା।
କାଲି ପଳେଇ, କାଲି ତ ବିଶାଖାପାଟଣା ପଡ଼ିଛି ମୋର ସେଣ୍ଟର।
ଆନ୍ଧ୍ରା।
ଆନ୍ଧ୍ରା।
ଆନ୍ଧ୍ରା ରୋହି ହୋଇଥିବ ତ, କମ ରେଟ୍ ମାଛ ମିଳିବ।
ସେଟା ଜାଣି ହବନି।
ଜାଣି ହବନି ଆନ୍ଧ୍ରା।
ଆଉ କ'ଣ କହୁଛୁ କହ।
କାଲି ତ ପଳେଇବ ଆଉ।
ଏକ୍ଜାମ ଭଲ ହବ ତ?
ହଁ, exam।
ମୁଁ ବି ଜାଣିନି କ'ଣ ହବ ମୋର, ହବ କି ନାହିଁ ବି ଜାଣିନି। ଯଦି ହେଲା ଭଲ ତ, ଆଗ ନ କହିବାଟା ଭଲ କି। ହଁ ସାଙ୍ଗ, ବ୍ରେଡ଼ ଜାମ୍ ବନଉଛି, ଖାଇବା, ତାପରେ ବୁଲିବା। ଏଇନା 2 ଦିନ ଖଣ୍ଡେ ଖାଲି ମାଇଣ୍ଡ ରିଲାକ୍ସ ହେଲା, ବହି ଦେଖିବା ଚାନ୍ସ ନାହିଁ। ବହି ଦେଖିଲେ ବେଶୀ ଡାଇଭର୍ଟ ହେବ ମାଇଣ୍ଡଟା। କେମିତି ମୋବାଇଲ କହୁନୁ।
ଆରେ, କଣ ଖାଉଛୁ?
ଏଟା ଜାମ୍ ଆଣିଛି, ଏଟା ଜେଲି ଟାଇପ୍ ଜାମ୍।
ହଁ, ଜେଲି ଜାମ୍ ତ ଜେଲି ଟାଇପର, ଆଉ କଣ କି?
ଗ୍ରାଇଣ୍ଡିଙ୍ଗ ଜାମ୍ ହଉଛି, ମେଲ୍ଟ ହଉନି, ଘଷିଲା ଘଷିବାକୁ।
କାଇଁ, ତୁ ଘଷିବାକୁ ପଡିବ ନା ଆଉ।
ଏମିତି ଅଧିକ ବେଶୀ ଜାମ୍ ମିଠା ହେଇଯିବ।
ଘଷେ ଘଷେ, ଇଏ କଣ ପରିଶ୍ରମ କାମ ପଡିଛି ଯେ ଇଏ ଘଷିବାକୁ ପଡିବ।
କଣ କରିବା ଭାଇ, ସାଲାଡ଼ ତ ନାହିଁ, ବ୍ରେଡ୍ ଜାମ୍ ଖାଇକି ଆଡଜଷ୍ଟ କରିବା ଆଉ ସାଲାଡ଼ ଘରେ ଗଲେ ଖାଇବି ଆଉ।
ଓହୋ, ଆଉ ଖା ଖା।
ତୋ ବି ବନେଇବି?
ନାଇଁ, ମୁଁ ବନାନି, ମୁଁ ବ୍ରସ୍ କରିନି।
କାହିଁକି ଲୋ?
ବ୍ରସ୍ କରିନି। ଏଇଠି ମୁଁ କରିଛି, ଚାହା କରିଛି, ଗୁଜୁରାତି, ଲବଙ୍ଗ, ପାନମଧୁରୀ ପକେଇକି ଚାହାଟା କରିଛି।
ତମ ସବୁ ସାଲାଡ଼ ରଖିବୁ ହେଲା।
ନଉନୁ, ତୁ ହାଟ ଯାଉଛୁ, କାକୁଡ଼ି ଫାକୁଡ଼ି ଆଣନ୍ତୁ ପୁରୀ।
କାକୁଡ଼ି କିଲୋ ରଖିବି?
କାକୁଡ଼ି କିଲେ, ପିଆଜ କିଲେ।
ଆରେ ଆଣିଥିଲି, ଘରେ ରଖିଛି ହେଲା।
ହଁ।
ଯୋଉ ଚାରିଟା ଏତେ ରଖି ଯାହା ଖାଇବି ସବୁ ଝଡ଼ିଯିବ।
ହଉ, ହଁ, ହଉ, ରଖୁଛି।
ହଉ, ଖାଇବା ଭୋକ ଆଉ ଅଛି। ମୋଟା କରିଦେଲୁ ଆଉ।
ପିଆଜ ପଡ଼ିଛି ତ ହଉନି।
ଓହୋ, ମୁଁ ଖାଇଦେଇଛି, ବହୁତ ଆଶା ଖାଉଛି। ପିଠା ଖାଉଛୁ? ନାଗିନି ବି ତୁ ଖାଉଛୁ ନା? ପିଠା କ'ଣ ଚିନି ଖାଇଯା। ଆଉ ସାଙ୍ଗର ନୂଆ ଫୋନ୍ କିଣାବାର ଅଛି, ଆଉ ଫୋନ୍ କିଣାବା ଯିବା। ସିପୁନା ଭାଇ, ଭିଡ଼ିଓ ଦେଖୁ ତ ଫୋନ୍ ଉଠାଅ। ସକାଳେ ଫୋନ୍ କରି ଉଠଉନାହାନ୍ତି, ଯେହେତୁ ଦୋକାନ ଆସିଲେନି, ଟାଇମ୍ ତ 10ଟା ହେଲାଣି। ଯଦି ଭିଡ଼ିଓ ଦେଖୁଥ ସିପୁନା ଭାଇ, ମାନେ ଭିଡ଼ିଓରେ କମେଣ୍ଟ ଦେବ, ନହେଲେ କଲ୍ ବ୍ୟାକ୍ କରିବ ମୋତେ, କାରଣ ଫୋନ୍ କିଣା ତମ ଦୋକାନ ଯିବାର ଅଛି। ଆଉ ଫୋନ୍ ଉଠୁନ କ'ଣ ପାଇଁ ମୁଁ ବି ଜାଣିନି। ଦେଖିବା କ'ଣ ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଗୁଗୁ ଘରୁ ଆଇକି ଗୁଗୁ ନେଇ ପଳେଇ ଆସିଛି। ଗୁଗୁ, କୁଆଡ଼େ ଆସିଛୁ ବାବା? କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ କହ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ କହିଦେଉନୁ। ହଁ, ମହେଶ ଦେଖିବାକୁ। ମହେଶର କ'ଣ ହେଇଛି? ମୁଣ୍ଡ ଫାଟି ଯାଇଛି। କିଏ ଫଟେଇଲା ମୁଣ୍ଡ? ତା ମାମା? ତାହେଲେ ଦେଖିବା, କ'ଣ କହୁଛ? ଯିବା କହ ସାଙ୍ଗମାନେ, ଚାଲ ଦେଖିବା, ମହେଶର ମୁଣ୍ଡ ଫାଟି ଯାଇଛି। ଯିବା? ଓକେ। ତା ବୋଉ ଫଟେଇ ଦେଇଛି ମୁଣ୍ଡ। ହବନି।
ହେଲେ କ'ଣ ହବ କହିଲ? ମାଡ଼ ହବ, ମୁଣ୍ଡ ତମର ଫଟିଆ ହବ। ବାସ୍, କେବେ ଦୁଷ୍ଟ ହବନି, ସବୁବେଳେ ଗୁଡ୍ ବୟ ହେଇକି ରହିବ। ବାସ୍, ନାଗ ଫୋନ୍ କରିବା ଚାଲ। କାନ୍ଦିବାକୁ ବସିକି ଛାଡ଼ିଲି। କାନ୍ଦିଲୁ କ'ଣ? କ'ଣ କାନ୍ଦିଲୁ? ମମି ଅଛି ବୋଲି ମୁଁ ଯାଉଛି ତାହେଲେ। ହଁ, ବାଏ ବାଏ କହିଦିଅ। ପୂଜା ଘରେ ଆସି ପହଞ୍ଚି ସାଙ୍ଗ ମୋ ଆଜି ଭରା ରାଗିଛି ତାର, ଯେହେତୁ ତାକୁ କହିଲେ ତାର ଫୋନ୍ କିଣା ହେବ, କାହିଁକିନା ଏକ୍ଜାମ୍ ଟେନସନ୍ ମୁଁ ରହୁଛି। ଏକ୍ଜାମ୍ ପାଇଁ ତ ଛାଡ଼, ଯାହା ଟେନସନ୍ ରହୁଛି ଛାଡ଼, ସେଇଟା ଭଗବାନ ଜାଣନ୍ତି। ସେ ଖାଲି ଫୋନ୍ କିଣିବ ଯଦି, ମୁଁ ରହ, ଏକ୍ଜାମ୍ଟା ମୁଁ ସାରିକି କାଲି ତ ଏକ୍ଜାମ୍ ପଳେଇବି ବିଶାଖାପାଟଣା, ଏକ୍ଜାମ୍ ଫେରେ ତାପରେ ଫୋନ୍ ପାଇଁ ମାଇଣ୍ଡ ନେବି। ଦେଖିବା ତା ରିଆକ୍ସନ୍ କ'ଣ। ସେ ବାଥରୁମ୍ ଯାଇଛି। ହଁ ପାଇଁ ରାଗିଛୁ ଲୋ? ଫୋନ୍ ଆଇନୁ ରାଗିଛୁ?
ମୁଁ ରାଗିବି କଣ ପାଇଁ?
ମୁହଁ ଫୁଲେଇଛୁ ସେ ବାହାରୁଛ।
ଶୋଇକିନା ଉଠିଲି।
ହଁ, ମୁଁ ଏକ୍ଜାମ୍ ସାରିକି ଆସେ ହେଲା। ମୋ ଆର ୟୁକୋ ବ୍ୟାଙ୍କଟା ଜାଣିଛୁ, ଟ୍ରାଞ୍ଜାକ୍ସନ୍ଟା ଅସୁବିଧା ହେଉଛି ହେଲା, ତାର ଟ୍ରାଞ୍ଜାକ୍ସନ୍ ଅସୁବିଧା ରହୁଛି। ଗୋଟେ HDFC ନହେଲେ ICICI bank ଖୋଲିବା।
ଏ ଦେଖା ହବ ଯଦି ଡିସପ୍ଲେ ପକେଇବା ନହେଲେ ଆଉ।
ଆଉ ଡିସପ୍ଲେ ପାଇଁ ବାରମ୍ବାର ଫୋନ୍ 100 ଥର ଖରାପ ହେଉଛି, ଗୋଟେ ଫୋନ୍ ଆଣିଦି କହିଲି।
ଫୋନ୍ ଖରାପ ହେଉଛି, ପଡ଼ିଯାଉଛି ନା ଆଉ।
ଆଉ ସେଥିପାଇଁ ରାଗିଛୁ କ'ଣ ପାଇଁ? କିଛି ରାଗିବା ଆବଶ୍ୟକ ନାହିଁ ହେଲା, ଟେନସନ୍ ନା। ମୁଁ କାଲି ଏକ୍ଜାମ୍ ସାରିଦେଇକି ଆସେ, କ'ଣ କହୁଛୁ? ସାରିକି ଆସିଲା ପରେ କ'ଣ କରିବା? ଆଉ ତୁମର ଟାଇମ୍ ନାହିଁ, ଆମ ଏପଟେ ଯାଉଛି ବାୟ ବୁଲୁଛି ଏକ୍ଜାମ୍ ଯୋଗୁଁ।
ଡିସପ୍ଲେ ପକେଇବା।
କାଲି ଡିସପ୍ଲେ ପକେଇବୁ? ଫୋନ୍ଟା ଆଣି ଗୋଟେ ଭଲ ଲାଗିଟା ଆଣିବୁ, ବ୍ୟସ୍ତ କାଇଁ ହେଉଛୁ?
ଗଲେ ଏଇନା ପକେଇବା ଡିସପ୍ଲେ।
ହୁଁ, ଓକେ, ଠିକ୍ ଅଛି, ରାଗେନା ହେଲା, ମନ ଦୁଃଖ କରନା। ତାର ଫୋନ୍ ଆଣେ ତ ମୋର ରକି, ମୁଁ ରକି ସାଙ୍ଗେ କଥା ହେଇନି, ଆଜି ସନ୍ଧ୍ୟାବେଳେ କଥା ହେଇଛି। ଆଉ ସିଏ ତ ପ୍ୟାନ୍ ଦେବ। ଆଉ ସିପୁନା ତ ଫୋନ୍ ଉଠେଇଲେନି। ତୋର ଆଡ଼େ କଥା ହେଲିନି ମୁଁ ଫୋନ୍ କରିକି, କହିଲେ ଭାଇ ଆସ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ତୋର ସିମ୍, ସେଇ ସିମ୍ଟା ତୋ ଫୋନ୍ ପଡ଼ିଛି, ତୋ ଫୋନ୍ ତୋ ସିମ୍ଟା ମୋ ଥରେ ପଡ଼ିଛି ହେଲା। ସିମ୍ଟା ଆକ୍ଟିଭ୍ ହେବ ମୋର। ଆଉ ବ୍ୟାଙ୍କଟା ପ୍ରୋବ୍ଲେମ୍ ଦେଖୁଛି ମୋର ଟ୍ରାଞ୍ଜାକ୍ସନ୍ ଯୋଗୁଁ। ଟେନସନ୍ ନା, ଫୋନ୍ ଆସିବ ହେଲା। ମୁଁ କାଲି ଯାଉଛି, ପହରଦିନ ତା 2 ଦିନ ପରେ ଆସିବି ନା। ମନ ଦୁଃଖ?
ମନ ଦୁଃଖ କାଇଁ କରିବି?
ମୁହଁଟା ବୁଲେଇ ଦେଇଛୁ ଆଉ ସାଙ୍ଗମାନେ କହିବେ ମୁହଁଟା ବୁଲେଇ ଫୋନ୍ଟା ଗୋଟେ ଆଣିବା, ବ୍ୟସ୍ତ କାଇଁ ହେଉଛୁ?
ମୁହଁଟା ବୁଲେଇ ଦେଇଛି କଣ?
ଆସିବ ଫୋନ୍ ଆଉ ହେଲା। ଆଉ ଟିକେ କ'ଣ ପାଗର ଆଇଟମ୍ କ'ଣ କହ?
କଣ କହିବି? ଆସିଲେ କିଣିବା ଫୋନ୍ ଆଉ କଣ।
ହଉ, ଠିକ୍ ଅଛି, ରଖି କହିଦେଇ ରଖି ଯାଇ ରଖି ତୋର କାଲି ଯାଇକି ଆଣିବ।
ଦେଖିବା ହବ ଯଦି ପକେଇବାକୁ ଯିବି ଡିସପ୍ଲେ ହେଲା।
ଏବେ?
ଫୋନ୍ ନହେଲେ କିଛି ହେଇପାରିବନି ନା ଫୋନ୍।
ଟେନସନ୍ ନା ହେଲା, ସବୁ ହେଇଯିବ। ଫୋନ୍ ଆସିବ ନ ଫୋନ୍ ମୁଁ ଆଇଲେ କିଣିବି। ଷ୍ଟେସନ୍ ପହଞ୍ଚି ଯାଇଛି। କାଲି ତ ଏକ୍ଜାମ୍, ତ କାଲିଠୁ ଆସିବିନି, 2 ଦିନ ଛୁଟିରେ ପଳେଇବି। ଏଠି ଲୋଡ଼୍ କରୁଛି।
ଯିବି ନା କଣ? ଖାଲି ଏଇଟା କରୁଥିବି ନା କଣ ଏଇଟା?
କ'ଣ ହେଇଛି? କ'ଣ କିରେ, କ'ଣ ହିଟଲର? ଡ୍ୟୁଟି ସାରି ପଳେଇ ଆସି ଖାଇଦା, ଖାଇଦେଇକି ଶୋଇପଡ଼ା। କାଲି ତ ଏକ୍ଜାମ୍ ପାଇଁ ବିଶାଖାପାଟଣା ବାହାରି ପଡ଼ିବା। ସାଙ୍ଗର ତ ଫୋନ୍, ସାଙ୍ଗ ତ ରାଗି ଯାଇଛି ମୋ ଉପରେ। ଆମର ଘାଣ୍ଟ, ମାଛ ତରକାରୀ, ମାଛ ଭଜା, ଗୋଲୁଆ କମେଡ଼ି ଆଉ ଚାଲିଛି ଦେଖା। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।